ଖାଇପାରିବୁ ମାମା?
ସୁନ୍ଦର ସୁନ୍ଦର। ଏତେ କଞ୍ଚା ଲଙ୍କା କାଟିନା ଏବେ ରାଗ ଲାଗିବ, ଆମେ ଖାଇପାରିବୁନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, ଯାହାକି ହେଉଛି ବିନା ତେଲ ଏବଂ ଖୁବ୍ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ ଇପି। ପୁଣି ହଷ୍ଟେଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ମାନେ ସୁବିଧା ହେବ ଇପି ଆଉ ମ୍ୟାଗି କରି ଖାଇବା ପାଇଁ। ଯେହେତୁ ଆମେ ହଷ୍ଟେଲରେ ଅଛୁ, ଆମ ପାଇଁ ସବୁ ପସିବୁଲ୍ ହେଇନଥାଏ ଭଲ ଭାବେ ରୋଷେଇ ମାନେ କରିକି ଖାଇବା ପାଇଁ ଇପି କିମ୍ବା ମ୍ୟାଗି। ଆମକୁ ଭୋକ କଲେ ଆମେ ଏମିତି ହିଁ ଇପି ବନେଇକି ଖାଇଥାଉ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କେମିତି କ'ଣ ଆମେ ବନେଇକି ଖାଉ। ଆପଣମାନେ ବି ଯେଉଁମାନେ ହଷ୍ଟେଲରେ ଅଛୁ, ଆପଣମାନଙ୍କ ପାଇଁ ବି ଭଲ ହେବ। ଆଉ ଆମେ ଫାଷ୍ଟ ଗରମ ପାଣି ଆଣୁ। ଗରମ ପାଣି ଆଣିକି ଆମେ ସେ ଗରମ ପାଣିରେ ହିଁ ଇପିକି ରଖୁ। ତାପରେ ଆଉ ଗୋଟେ ଗିନାରେ କିଛି ଗରମ ପାଣି ନେଇ ସେଥିରେ ଯେଉଁ ଇପି ମସଲା ଗୁଡ଼ାକ ଥାଏ, ଆମେ ସେଇ ମସଲାକୁ ସେଇ ଗରମ ପାଣି ଦେଇ ଦେଉ, ଯେଉଁ ଇପି ମସଲା ଗୁଡ଼ାକ। ତାପରେ ଆମେ ଏଇ ଯେଉଁ ଗରମ ପାଣି ଆଣିଥାଉ, ଆମ ହଷ୍ଟେଲ କ୍ୟାଣ୍ଟିନରେ ଯେଉଁ ରୋଷେଇ ହୁଏ, ସେଇଠୁ ହିଁ ଗରମ ପାଣି ଆଣୁ, ଯେତେବେଳେ ଆମର ରୋଷେଇ ହେଉଥିବା ବେଳେ ବାହାର କରିକି। ତାପରେ ସେ ଇପି ଗୁଡ଼ାକ ସେଥିରେ ପାଣିରେ ଦେଇକି, ସେ ଗରମ ପାଣିରେ ତାକୁ ଲୁଣ କିଛି ଦେଇକି, ଯେତିକି ପକାଇବା କଥା ଲୁଣ ଦେଇ ତାକୁ ଭଲ ଭାବେ ଘୋଡ଼େଇକି କିଛି ସମୟ ରଖିଦେବା। ସେଇ ଇପି ସିଝିବା ପାଇଁ ଦେବା ସେ ଗରମ ପାଣିରେ। ଏପଟେ ଦେଖନ୍ତୁ, ଆମେ ଯେଉଁ ଗରମ ପାଣିରେ ଯେଉଁ ଇପି ମସଲା ଗୁଡ଼ା ଦେଇଥିଲେ, ସେ ବି ଏମିତି ଭାବେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ତାପରେ ଆମେ ସେ ଇପିରେ ପକାଇବା ପାଇଁ ନେଇଛୁ ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆପଣ ଚାହିଁଲେ ଯାହା ବି ପକାଇ ପାରିବେ, ଯେମିତି ଇପି ଆପଣ ନର୍ମାଲି ଘରେ କରନ୍ତି, କିନ୍ତୁ ଆମେ ସେସବୁ ନେଇଯାଇଛୁ। ତାପରେ ଆମର ଦେଖନ୍ତୁ, ଏଠି ଗୋଟେ ଆମର ପିଆଜ, ଟମାଟୋ ଆମେ ଯାହା ବି ସବୁ ଆଣୁ, ଆମେ ଏମିତି ସବୁ ରଖିଦେଉ। ଯେତେବେଳେ ଇଚ୍ଛା ହୁଏ ଆମେ ଖାଉ। ତାପରେ ଏପଟରେ ଆମ ଟମାଟୋ କଟା ଚାଲିଛି।
ଆମର ବି ଚାଲିଛି ଅମୁଲ ଖିଆ। ଅମୁଲରେ ଖାଲି ଖାଇବା ଭାରି ମଜା।
ମାଡ଼ଗୋଳ ଲାଗିଲାଣି ଅମୁଲ ପାଇଁ।
ଅମୁଲ ପାଇଁ ଦେଖନ୍ତୁ ପିଲା ମାଡ଼ଗୋଳ।
ଓ ନା, ଏଇଟା ମୋର।
ପିଲା ଅମୁଲ ପାଇଁ ମାଡ଼ଗୋଳ।
ଦେଖନ୍ତୁ, ଆମର ଯେଉଁ ଟମାଟର, ପିଆଜ, କଞ୍ଚା ଲଙ୍କା ଯାକ କାଟିଦେଲୁ। ତାପରେ ଆମେ ଏଥିରେ ମିକ୍ସଚର୍ ପକାଇଲୁ। ମିକ୍ସଚର୍ ପକାଇ ସାରିଲା ପରେ ତାପରେ ଆମେ ସେ ଯେଉଁ ମ୍ୟାଗି ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ଗରମ ପାଣିରେ ସେ ଯେଉଁ ଇପିକି, ସେ ବି ସିଝି ଯାଇଛି। ଦେଖନ୍ତୁ, ସିଝିଗଲା ପରେ ସେ ଯେଉଁ ମିକ୍ସଚର୍, ପିଆଜ, ଟମାଟୋ ଯେଉଁ ଆମେ କାଟିକି ଗୋଳେଇ ରଖିଥିଲେ, ସେଇଥିରେ ଆମେ ଯେଉଁ ଇପି ମସଲା ଯେଉଁ ଥିଲା, ତାକୁ ଆମେ ସେଥିରେ ପକାଇଦେବା। ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା ସେଇଥିରେ, ସେ ଯେଉଁ ମିକ୍ସଚର୍ରେ। ଗୋଳେଇ ସାରିଲା ପରେ ତାପରେ ଆମେ ମ୍ୟାଗି ଦେଖନ୍ତୁ ପୁରା ସିଝି ଯାଇଛି ଗରମ ପାଣିରେ। ତ ସିଝି ଯାଇ ସେଇଥିରେ ଆମେ ପକାଇଦେବା। ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ଦେଖନ୍ତୁ, ବିନା ତେଲରେ ଆଉ ବହୁତ ଟେଷ୍ଟି ଇପି। ସତରେ ଆପଣ ଆମକୁ ନିଶ୍ଚୟ କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ଟାଇମ୍ରେ ବି ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।